ଜୟ ଶ୍ରୀରାମ। ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସର ଫଳାଫଳ କ'ଣ ରହିଛି ରାଶିଚକ୍ରରେ। ନଭେମ୍ବର ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ରାଶିମାନଙ୍କର ଅଗ୍ରଗତି, ଉନ୍ନତି ଏବଂ ଶିକ୍ଷା, ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତିର ଯୋଗମାନ କିପରି ଜଣାଯାଏ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ମେଷ 1 ବିଭକ୍ତ 1 ଦେବଗଣ ରହିଛି। ଦ୍ୱିଜା ମେଷ 2 ବିଭକ୍ତକ 1 ମାନବ ଗଣ ରହିଛି। କୃତ୍ତିକା ମେଷ 3 ବିଭକ୍ତକ 1 ଦାନବ ଗଣ ରହିଛି। ତ ମେଷ ରାଶି ତିନି ଭାଗରେ ବିଭକ୍ତ କରାଗଲା, ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତ୍ତିକା ମେଷ। ଗ୍ରହମାନଙ୍କର ନଭେମ୍ବର ମାସରେ ରାଶିଚକ୍ର ଅବସ୍ଥାନ, ନବଗ୍ରହ କୁଣ୍ଡଳୀରେ କେଉଁ ଗ୍ରହ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି, ଚତୁର୍ଥ କ୍ଷେତ୍ରରେ ମଙ୍ଗଳ, ଷଷ୍ଠ କ୍ଷେତ୍ରରେ କେତୁ, ସପ୍ତମ କ୍ଷେତ୍ରରେ ରବି, ଅଷ୍ଟମ କ୍ଷେତ୍ରରେ ବୁଧ ଏବଂ ନବମ କ୍ଷେତ୍ରରେ ଶୁକ୍ର, ଏକାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି, ଦ୍ୱାଦଶ କ୍ଷେତ୍ରରେ ରାହୁ। ମେଷ ରାଶି ବ୍ୟକ୍ତି ବିଶେଷଙ୍କର କୁଣ୍ଡଳୀରେ ନଭେମ୍ବର ମାସରେ ରାଶିଙ୍କର ସ୍ଥିତି। ନାମ ରାଶି ଜାତକ ନଥାଏ ତାହେଲେ ନାମ ରାଶି, ନାମର ପ୍ରଥମ ଅକ୍ଷର ଚ କିମ୍ବା ଲ ହେଲେ ଆମେ ଜାଣିବା ଯେ ମେଷ ରାଶି ବ୍ୟକ୍ତି ବିଶେଷ। ଶୁଭ ରଙ୍ଗ ଧଳା ଏବଂ ରେଡ୍, ଶୁଭ ଧାତୁ ପ୍ରବାଳ, ଅଧିପତି ଗ୍ରହ ମଙ୍ଗଳ, ଇଷ୍ଟଦେବୀ ହେଲେ ବଗଳା ଦେବୀ। ବର୍ତ୍ତମାନ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସାମାନ୍ୟ ସଂକ୍ଷେପରେ ଲକ୍ଷଣ କ'ଣ, ତ ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ'ଣ ରହିଛି। ଉକ୍ତ ବ୍ୟକ୍ତି ବିଶେଷ ଉଚ୍ଚ ବିଳାସୀ, ଉଦାର ଏବଂ ବିଦ୍ୟାବନ୍ତ, ପ୍ରେମିକ, ଗୁଣବାନ, ବିଚକ୍ଷଣ ବୁଦ୍ଧି ଏବଂ ବହୁ କାର୍ଯ୍ୟରେ ମଧ୍ୟ ଆଗଭର ହୋଇଥାନ୍ତି। ତେଜବନ୍ତ, ସାହସୀ ଏବଂ ଶିକ୍ଷାଦାତା, କ୍ଷମତାଶୀଳ, ପ୍ରଭୁତ୍ୱ ବିସ୍ତାରକାରୀ, ମନ୍ତ୍ରିତ ପଦ ଏବଂ ପରଦେଶୀ, ଧର୍ମବନ୍ତ, ନ୍ୟାୟ ନିୟମର ବଶବର୍ତ୍ତୀ ହୋଇ କାର୍ଯ୍ୟ କରନ୍ତି। ନିଜ ଇଚ୍ଛା ଶକ୍ତିରେ ମଧ୍ୟ କାମ କରନ୍ତି, କିନ୍ତୁ କାହାରି ପରାମର୍ଶ ସମୟରେ ଲୋଡ଼ନ୍ତି ନାହିଁ କିମ୍ବା କାହାରିକୁ ଖାଲରେ ମଧ୍ୟ ପକାଇବାକୁ ଚେଷ୍ଟା କରନ୍ତି ନାହିଁ। ଏମାନଙ୍କ ପଛରେ ବହୁ ଶତ୍ରୁ ଲାଗିଲେ ମଧ୍ୟ କୌଣସି ଅସୁବିଧାରେ ପକାଇ ପାରନ୍ତି ନାହିଁ। ଏମାନେ ଶତ୍ରୁ ଦ୍ୱାରା ମଧ୍ୟ ପରାସ୍ତ ହୁଅନ୍ତି ନାହିଁ, ବରଂ ଭାଙ୍ଗି ପଡ଼ିଥିବା କୌଣସି କାର୍ଯ୍ୟକୁ ଏମାନେ ସହଜ ଏବଂ ସରଳ ଭାବରେ ସମାଧାନ କରିଦିଅନ୍ତି। ଅତି ବୁଦ୍ଧିବନ୍ତ ଏବଂ ଚାରି ଚକ୍ଷୁ ବିଶିଷ୍ଟ, ବହୁ ଗୁଣର ମାନେ ଅଧିକାରୀ। ବର୍ତ୍ତମାନ ଦେଖିବା ଅଶ୍ୱିନୀ ମେଷ ରାଶି 1 ବିଭକ୍ତ 1 ରହିଛି ଦେବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କ'ଣ ରହିଛି ରାଶିଚକ୍ରରେ କିମ୍ବା ଉକ୍ତ ବ୍ୟକ୍ତି ବିଶେଷ 1/1 ରହିଛି ଅଶ୍ୱିନୀ ମେଷ ଦେବଗଣ। ଗଠନରେ ଏମାନଙ୍କର ସୁନ୍ଦରତା ରହିଛି ଏବଂ ବହୁ କାର୍ଯ୍ୟରେ ମଧ୍ୟ ଏମାନେ ସଫଳତା ଲାଭ କରିଥାନ୍ତି। ଦେବତା ଗଠନ କିମ୍ବା ଦେବ ଦର୍ଶନ, ଦେବତା ପୂଜା କ୍ଷେତ୍ରରେ ଏମାନଙ୍କର ବହୁ ଦକ୍ଷତା ମଧ୍ୟ ଥାଏ। ଈଶ୍ୱର ପ୍ରେମୀ, ମନୋଭାବ ବହୁତ ଉଚ୍ଚକୋଟୀର ଏବଂ ରାଜସିକ ଗୁଣରେ ପ୍ରବୀଣ, କର୍ମକ୍ଷେତ୍ରରେ କ୍ଷମତାଶୀଳ, ଧର୍ମ ବିଶ୍ୱାସୀ, ଦାନୀ ମାନି ଏବଂ ପ୍ରସିଦ୍ଧକାର, ନ୍ୟାୟବନ୍ତ, ଅର୍ଥଭୋଗୀ, ବହୁ ଗୁଣର ଅଧିକାରୀ, ଶାସ୍ତ୍ରପ୍ରିୟ, ବହୁମୁଖୀ, ଲୋକପ୍ରିୟ ଏବଂ ମହିଳାମାନେ ସାଧାରଣତଃ ମୋହିନୀ ସଦୃଶ୍ୟ, ସମସ୍ତଙ୍କୁ ବଶୀଭୂତ କଲା ଭଳି କ୍ଷମତା ମଧ୍ୟ ଏମାନଙ୍କର ଥାଏ। ତାଙ୍କ ଜୀବନରେ ଯାହାକି ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଏମାନେ ସହଜରେ ତାକୁ ସମାଧାନ କରିନିଅନ୍ତି। ବହୁ ସୁଖର ଅଧିକାରୀ ମଧ୍ୟ ଏମାନେ ପ୍ରାପ୍ତି ହୋଇଥାଏ। ଧୈର୍ଯ୍ୟବାନ ହୋଇଥାନ୍ତି, କାହାରି ମନରେ ମଧ୍ୟ ଦୁଃଖ ଦିଅନ୍ତି ନାହିଁ, କଟୁ କଥା ମଧ୍ୟ କୁହନ୍ତି ନାହିଁ। ଦ୍ୱିଜା ମେଷ 2 ବ୍ୟକ୍ତକ 1 ରହିଛି ମାନବଗଣ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷଙ୍କର ଲକ୍ଷଣ କିଭଳି ଭାବରେ ସ୍ୱଭାବ ରହିଛି। ମନ୍ତ୍ରିତ ପଦ ଅଧିକାରୀମାନେ ହୋଇଥାନ୍ତି। ଗଠନରେ ମଧ୍ୟ ସୁନ୍ଦର, ଯଥା କର୍ମଯୋଗୀ, ମାନସିକ ପରିଶ୍ରମୀ ଏବଂ ବୁଦ୍ଧିବନ୍ତ, ନ୍ୟାୟବନ୍ତ, କୌଶଳୀ ଓ ପରିକ୍ରମଶାଳୀ, ବହୁ ସୁଖୀ, ଲୋକପ୍ରିୟ, ଚଞ୍ଚଳମତି, କଳାବିଦ୍ୟା ପ୍ରେମିକ, ଶାସ୍ତ୍ର ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଦକ୍ଷତା ବହୁ ଗୁଣରେ ଥାଏ। ଧାର୍ମିକ ଶିଷ୍ଟାଚାର ଏବଂ ପଛ ବୁଦ୍ଧି ମଧ୍ୟ ସମୟ ସମୟ ଥାଏ।
ତ୍ୟାଗ ମନୋବୃତ୍ତି ଏବଂ ଭୟାତୁର। ଏମାନେ କାହାରିକୁ କିଛି ମଧ୍ୟ କୁହନ୍ତି ନାହିଁ। ସବୁ ନିଜ ଇଚ୍ଛା ଅନୁଯାୟୀ କର୍ତ୍ତବ୍ୟ ପରାୟଣ କରନ୍ତି। ନ୍ୟାୟବନ୍ତ ମଧ୍ୟ ହୋଇଥାନ୍ତି। କୃତ୍ତିକା ମେଷ 3 1 ରହିଛି ଦାନବ ଗଣ। ଉକ୍ତ ବ୍ୟକ୍ତି ବିଶେଷଙ୍କର ଲକ୍ଷଣ ଦାନବ ଗଣ ଖାଦ୍ୟପ୍ରିୟ, ଅତି ଜିଦଖୋର ପ୍ରକୃତି, ସାହସୀ ଏବଂ ଅସ୍ଥିର ଚିତ୍ତ ପ୍ରକୃତିର ଜଣାଯାଆନ୍ତି ଏବଂ ଜଞ୍ଜାଳିକ, ତାମସିକ ଏବଂ ପ୍ରେମୀ, ଖେଳ ନାଟ୍ୟ ନୃତ୍ୟରେ ମଧ୍ୟ ପ୍ରିୟ, ଶତ୍ରୁବାଦୀ ମଧ୍ୟ ହୋଇଥାନ୍ତି। କ୍ଷଣକୋପୀ, ଜ୍ଞାନବନ୍ତ ଏବଂ ପରହିତକାରୀ, ସର୍ବଜନ ବଶକାରୀ, ମାୟାବତୀ, ଗୁଣପ୍ରିୟ, କ୍ଷମତାଶାଳୀ, ଚତୁରବନ୍ତ ଏବଂ ସର୍ବମନହାରୀ। କାମନାରେ ମଧ୍ୟ ଭକ୍ତି, ଧର୍ମରେ ବିଶ୍ୱାସ କରିଥାନ୍ତି ଏବଂ ଉତ୍ତେଜିତ ମଧ୍ୟ ସମୟ ସମୟରେ ହୋଇଥାନ୍ତି। କର୍ମଶୀଳ, ଭୋଗ ବିଳାସୀ ପ୍ରିୟ, ତଥାପି ପରିସ୍ଥିତି ଦେଖି ଏମାନେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଦେଖିବା ରାଶି ଚକ୍ରରେ ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ନଭେମ୍ବର ମାସରେ ଗ୍ରହମାନଙ୍କର ସ୍ଥିତିକୁ ନେଇକି ଫଳ ଆମେ ଅନୁଧ୍ୟାନ କରିବା। ମେଷ ରାଶି ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଶରୀର ସୁସ୍ଥ, ଧନ ଆଗମନ ଅନୁମାନ କରାଯାଏ। ପାରିବାରିକ ସୁଖ ଏବଂ ଭ୍ରମଣ ଯୋଗମାନ, ଦେବଦର୍ଶନ, ଈଶ୍ୱରଙ୍କ ପ୍ରତି ପ୍ରେମ ଭାବ ମଧ୍ୟ ଉକ୍ତ ମାସରେ ରହିବ। ନଭେମ୍ବର ମାସରେ ମଧ୍ୟ ଆପଣଙ୍କର ବ୍ୟୟବରାଦ ଅନୁମାନ କରାଯାଏ। ସାଙ୍ଗସାଥି ସୁଖ ସମୃଦ୍ଧି ଏବଂ ସୁନାମ ଖ୍ୟାତି ମଧ୍ୟ ରହିଛି। ସଭା ସମିତିରେ ମଧ୍ୟ ଯୋଗଦାନ, କଳା, ନାଚ, ଗୀତ କ୍ଷେତ୍ରରେ ଆଗଭର ରହିବେ। କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ ମଧ୍ୟ ସୁନାମ ଅର୍ଜନ କରିବେ। ଦାନ, ପୂର୍ଣ୍ଣ, ପରୋପକାର। ମହିଳାମାନେ ଗୃହର ତଥା ପିଲାମାନଙ୍କର ପ୍ରମୁଖ ଦାୟିତ୍ୱବାନ ରହିବାର ଜଣାଯାଏ। ଗୃହର ମଙ୍ଗଳ କାମନା ପାଇଁ ଦେବତାଙ୍କ ଆରାଧନା ଇତ୍ୟାଦି ଶୁଭ କର୍ମମାନ ମଧ୍ୟ ମହିଳାମାନେ ବ୍ୟସ୍ତ ରହିବେ। ଚତୁର୍ଥ କ୍ଷେତ୍ରରେ, ମେଷ ରାଶିର ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମେଷ ରାଶିର ମଙ୍ଗଳ ଅବସ୍ଥାନ ଶତ୍ରୁତା ସୃଷ୍ଟି, ସାଙ୍ଗସାଥି ବନ୍ଧୁଙ୍କ ମନାନ୍ତର ମତାନ୍ତର ଭାବ ଦେଖାଯାଏ। ଭାଷାରେ କମନୀୟତା ଏବଂ କଠୋରତା, ବିପଦର ଆଶଙ୍କା ମଧ୍ୟ ଥାଏ। ଗାଡ଼ି ମଟର ପ୍ରତି ସାବଧାନତା ରହିଛି। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ବିବାଦ ଅନୁମାନ କରାଯାଇପାରେ। ପୈତୃକ ସମ୍ପତ୍ତି କ୍ଷୟ ମଧ୍ୟ ଅନୁମାନ କରାଯାଏ। ମାତୃ କଷ୍ଟ, ପାରିବାରିକ ଦୁଃଖ ଏବଂ ଶରୀର ଅସୁସ୍ଥ, ଚର୍ମ ରୋଗ ଆଦି ମଧ୍ୟ ଅନୁମାନ କରାଯାଇପାରେ। ମେଷ ରାଶିର ଷଷ୍ଠ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। କିଭଳି ଭାବରେ କେତୁ ଫଳ ପ୍ରଦାନ କରିବେ? କେତୁଙ୍କୁ ଷଷ୍ଠ ସ୍ଥାନରେ ଶୁଭ ଫଳ ପ୍ରଦାନ କରିବେ। ଆଗରୁ ଥିବା ବିବାଦମାନ ମଧ୍ୟ ଦୂର ହେବାର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଚେତନ ରହିବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବଣିଜ ବେପାର କ୍ଷେତ୍ରରେ ଆଗମନ ରହିଛି। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସ୍ୱତନ୍ତ୍ର କାର୍ଯ୍ୟରେ ମଧ୍ୟ ଆପଣଙ୍କର ଯୋଗଦାନ ରହିଛି। ଶୁଭ ଫଳମାନ କେତୁ ପ୍ରଦାନ କରିବାର ଜଣାଯାଏ। ସପ୍ତମ କ୍ଷେତ୍ରରେ ରବିଙ୍କର ସ୍ଥିତି ରହିଛି। ରବି ମଧ୍ୟ ଚଳନ ରହିଛନ୍ତି। 16 ତାରିଖ ବେଳକୁ ରବି ଅଷ୍ଟମ କ୍ଷେତ୍ରରେ ମଧ୍ୟ ଚଳନ ହେବେ। ବର୍ତ୍ତମାନ ସପ୍ତମ କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବାର ଉକ୍ତ ମାସଟି ରହିଛି। ସ୍ୱାମୀଙ୍କର ଜାତକ ହୋଇଥିଲେ ସପ୍ତମ କ୍ଷେତ୍ର ସ୍ତ୍ରୀଙ୍କର, ଅର୍ଥାତ୍ ସ୍ତ୍ରୀଙ୍କର ଜାତକ ହୋଇଥିଲେ ସପ୍ତମ କ୍ଷେତ୍ର ସ୍ୱାମୀଙ୍କର, ଉଭୟଙ୍କର ସେଭେନ୍ଥ ପୋଜିସନ୍ ବା ସପ୍ତମ ଘର ଚାଲିଚଳନ, ଭଲ ମନ୍ଦ ଇତ୍ୟାଦି, ଦେହ ପା, ଉଚ୍ଚ ନୀଚ ଭାବ ମଧ୍ୟ ସପ୍ତମ କ୍ଷେତ୍ରରୁ ଆଲୋଚନା ମାନ କରାଯାଏ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସପ୍ତମ କ୍ଷେତ୍ରକୁ ମଧ୍ୟ ବିଚାର କ୍ଷେତ୍ରରେ ନିଆଯାଏ। ସ୍ୱାମୀ ସ୍ତ୍ରୀଙ୍କର ଚାକିରି, ବ୍ୟବସାୟ, ବାଣିଜ୍ୟ ଉକ୍ତ କ୍ଷେତ୍ରରେ ସେଭେନ୍ଥ ଗ୍ରହ ମଧ୍ୟ ବିଚାରଯୋଗ୍ୟ। ରବିଙ୍କର ଅବସ୍ଥାନ ସପ୍ତମ କ୍ଷେତ୍ରରେ ଯଦି ରହିଛି, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ସାମାନ୍ୟ ଅସୁବିଧା ମାନ ମଧ୍ୟ ସମୟ ସମୟ ପରିଲକ୍ଷିତ କରାଯାଏ। କର୍ମ ସନ୍ତାନମାନେ ମଧ୍ୟ ସାମାନ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ସେଥିପାଇଁ ମଧ୍ୟ ବାପା ମାଆଙ୍କର ଚିନ୍ତା ବୃଦ୍ଧି ଘଟିପାରେ। କର୍ମକ୍ଷେତ୍ରରେ ବାଧା ବିଘ୍ନ, ଚାକିରିରେ ଅସ୍ଥିରତା, ସମ୍ମାନ ହାନିର ଯୋଗ ମଧ୍ୟ ଅନୁମାନ କରାଯାଏ। ବୁଧ ମଧ୍ୟ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ସମନ୍ୱୟ ରକ୍ଷା କରି ଉଭୟ ଦେବତା ଓ ଦାନବ ମାନବ କ୍ଷେତ୍ରରେ ମଧ୍ୟ ବୁଧ ହେଉଛନ୍ତି ସମନ୍ୱୟ ରକ୍ଷାକାରୀ ବା ସମ୍ପର୍କ ରକ୍ଷାକାରୀ। ଏମାନେ ସାଧାରଣତଃ ଯେକୌଣସି କ୍ଷେତ୍ରରେ ଭଲରେ ଭଲ, ଖରାପରେ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରି ଚାଲିବାର ଦକ୍ଷତା ରହିଛି। ପରିବାରଙ୍କ ମଧ୍ୟରେ ଯେଉଁମାନେ ଆଡ଼ଜଷ୍ଟ କରି ଚାଲନ୍ତି, ପ୍ରାୟତଃ ସଫଳତା ଅର୍ଜନ କରିଥାନ୍ତି। ବୁଧ ଆପଣଙ୍କର ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଅଗ୍ରଗତି କରାଇବେ। ମନ ପ୍ରସନ୍ନ ରହିବ, କାର୍ଯ୍ୟରେ ସଫଳତା ରହିବେ। ସନ୍ତାନ ସୁଖ, ବେପାର ବାଣିଜ୍ୟରେ ଆଗଭର। ଏ ମାସରେ ଆପଣଙ୍କର ବୁଧ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ରଙ୍କର ଅବସ୍ଥାନ ମେଷ ରାଶିର ନବମ କ୍ଷେତ୍ରରେ ରହୁଛି। ଶୁକ୍ର ସାଧାରଣତଃ ଆପଣଙ୍କର ନାଚ ଗୀତ ପ୍ରିୟ, ଭାଗ୍ୟରେ ଉନ୍ନତମାନର ବସ୍ତ୍ର, ଆଭୂଷଣ ଇତ୍ୟାଦି ପ୍ରାପ୍ତି ଯୋଗମାନ, ଭାଗ୍ୟ ବୃଦ୍ଧିରେ ସହାୟତା କରିଥାନ୍ତି। ନାଚ ଗୀତ ବାଦ୍ୟ କ୍ଷେତ୍ରରେ ମଧ୍ୟ କ୍ୟାରିୟର ଗଠନରେ ଶୁକ୍ରଙ୍କର ଅବଦାନ ଅନେକ ଗୁରୁତ୍ୱପୂର୍ଣ୍ଣ। କୌଣସି ଶିକ୍ଷା କ୍ଷେତ୍ରରେ ବିଦ୍ୟା ବୃଦ୍ଧି ଶିକ୍ଷା, ମନେ କରନ୍ତୁ ଶିକ୍ଷକତା ହେଉ କିମ୍ବା ଲେକ୍ଚରର ହୁଅନ୍ତୁ କିମ୍ବା ପାଲା ଗାୟକ ହୁଅନ୍ତୁ, ଏମାନଙ୍କର ଲେଖକ କବି କ୍ଷେତ୍ରରେ ଶୁକ୍ରଙ୍କର ଅବଦାନ ଯଥେଷ୍ଟ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଶୁକ୍ର ମଧ୍ୟ ନବମ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଶନି ରହୁଛନ୍ତି ଏକାଦଶ କ୍ଷେତ୍ରରେ, ସ୍ୱକ୍ଷେତ୍ରରେ ମଧ୍ୟ ଶନି ରହୁଛନ୍ତି, ଶୁଭ ଗୃହରେ ମଧ୍ୟ ଅଛନ୍ତି, ଶୁଭଦାୟକ ରହିବେ। ଗୋ ସମ୍ପଦର ବିକାଶ ମଧ୍ୟ ଆପଣଙ୍କର କରାଇବେ। ପଶୁପକ୍ଷୀ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୌଣସି ବ୍ରଏଲର ଫାର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ ଜଣାଯାଏ। କୌଣସି ଯଦି ଲୁହା କଣ୍ଟା, ସ୍ୱର୍ଣ୍ଣ ଆଦି ବ୍ୟବସାୟ କରୁଛନ୍ତି, ତଥାପି ସଫଳତା ଅର୍ଜନ କରିବାର ରହିଛି। ବର୍ତ୍ତମାନ ଦେଖିବା ରାହୁଙ୍କର ଅବସ୍ଥାନ ମେଷ ରାଶିରେ ଦ୍ୱାଦଶ କ୍ଷେତ୍ରରେ ରହୁଛନ୍ତି। ବ୍ୟୟ ସାପେକ୍ଷ, କଷ୍ଟଦାୟକ ମଧ୍ୟ। ଆପଣଙ୍କର ଉକ୍ତ ମାସରେ ସମୟରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଅନୁମାନ କରାଯାଏ। ହଠାତ୍ କୌଣସି ସ୍ଥାନରେ ମଧ୍ୟ ବ୍ୟୟ ବରାଦ ଅନୁମାନ କରାଯାଏ। ଗୃହତ୍ୟାଗ, ବନ୍ଧନ ଭୟ ଏବଂ ସାବଧାନତା, ସତର୍କ ତଥା ପରିବାରର ମାତା ପିତାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସରେ ଆମେ ଫଳାଫଳ ସମ୍ୟକ ଭାବରେ ଆଲୋଚନା କଲେ। ରାଶିମାନଙ୍କର ସ୍ଥିତି ଏବଂ କୌଣସି ଜାଗାରେ ଶୁଭ ଫଳମାନ ପ୍ରଦାନ ମଧ୍ୟ ରହିଛି। ଅର୍ଥାତ୍ ମେଷ ରାଶି ବ୍ୟକ୍ତିଙ୍କର ନଭେମ୍ବର ମାସରେ ଶୁଭ ଫଳଦାୟକ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।